Audio Jungle.
ଆସନ୍ତା 11 ତାରିଖରେ ଆରମ୍ଭ ହେବ ପ୍ରସିଦ୍ଧ ଶଙ୍ଖଚିଲା ହିଙ୍ଗୁଳା ଦେବୀଙ୍କର ମହୋତ୍ସବ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ଶଙ୍ଖଚିଲା ସ୍ଥିତ ହିଙ୍ଗୁଳା ମନ୍ଦିରରେ ଆସନ୍ତା 11 ତାରିଖରେ ଆରମ୍ଭ ହେବାକୁ ଯାଉଛି 95ତମ ବିଶ୍ୱଶାନ୍ତି ମହାଯଜ୍ଞ ଓ 97ତମ ନାମଯଜ୍ଞ ମହୋତ୍ସବ। ଏନେଇ କମିଟି ପକ୍ଷରୁ ଏକ ଜରୁରୀକାଳୀନ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହି ଉତ୍ସବ କିପରି ସରସ, ସୁନ୍ଦର ଓ ଆକର୍ଷଣ ହୋଇପାରିବ, ଏନେଇ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଛି। ଏହି ଉତ୍ସବ ଚଳିତ ମାସ 11 ତାରିଖରୁ ଆରମ୍ଭ ହୋଇ 19 ତାରିଖରେ ଶେଷ ହେବ।
ନୀତି ସେକ୍ରେଟାରୀ, ହିଙ୍ଗୁଳା କମିଟି, ଶଙ୍ଖଚିଲା। ତ ଆମର ହିଙ୍ଗୁଳା ପୂଜା ବହୁତ ଦିନ ଚାଲି ଆସିଲାଣି। ସଂଖ୍ୟା ପରେ ତାଳଚେରରୁ ମା ଆସିଥିଲେ, ଏଠି ଅଛନ୍ତି। ଆମ 12 ଖଣ୍ଡ ଗାଁର ନୁହଁ, ଓଡ଼ିଶାର କହିଲେ ଚଳିବ ଏ ଆମର ପୂଜା। ଆଉ ଏଇ ପରିପ୍ରେକ୍ଷୀରେ 2025 ମସିହାର ପୂଜାରେ ପ୍ରଶାସନ ତରଫରୁ, ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ଚେଷ୍ଟା, ଶାନ୍ତି ରକ୍ଷା କରିବା ପାଇଁ ପୋଲିସ ଓ ଆମର ମେମ୍ବର ଭାଇମାନଙ୍କ ଦ୍ୱାରା ଆଉ ଭଲେଣ୍ଟିୟରମାନଙ୍କ ଦ୍ୱାରା ବ୍ୟବସ୍ଥା କରାଯାଇଛି। ଆଉ ଏ ବର୍ଷ ଆମେ ଚିନ୍ତା କରୁଛୁ ଯେ ସୁରୁଖୁରୁ ଭାବେ ଆମର ହିଙ୍ଗୁଳା ପୂଜା ସମାପନ ହେବ ଏବଂ ତାପରେ ଅପେରା ପରିବେଷଣ ହେବ। ତ ଏ ଯାତ୍ରା ଆମର ଏ ଏରିଆର, ଏ ଖଣ୍ଡମଣ୍ଡଳର ପୂଜା, ଏଥିରେ ଆମିଷ ଖିଆଯାଏନି।
କେତେ ଲୋକ ସମାଗମ ହୁଅନ୍ତି?
ଲକ୍ଷ ଲକ୍ଷ ଲୋକ ସମାଗମ ହୁଅନ୍ତି। ବହୁତ ଘିଅ ପୋଡ଼ା ହୁଏ, ରାତି ରାତି ଘିଅ ପୋଡ଼ା ହୁଏ, ପୂର୍ଣ୍ଣାହୁତି ଦିଆ ହୁଏ। କେବଳ ଏ ବର୍ଷ ପ୍ରଫୁଲ୍ଲ ବାବୁ ଆସୁଛନ୍ତି ପୂର୍ଣ୍ଣାହୁତିରେ ଦେବା ପାଇଁ।
ତେବେ 11 ତାରିଖରେ ଧ୍ୱଜା ଉତ୍ତୋଳନ, ଘାଟ ସ୍ଥାପନା ଓ କଳସ ଶୋଭାଯାତ୍ରା, 12 ତାରିଖରେ ବିଶ୍ୱଶାନ୍ତି ମହାଯଜ୍ଞ, 14 ତାରିଖରେ ପୂର୍ଣ୍ଣାହୁତି, ଚତୁର୍ଥ ପ୍ରହର, 15 ତାରିଖରେ ନାମଯଜ୍ଞ ଓ ସାଂସ୍କୃତିକ କାର୍ଯ୍ୟକ୍ରମ, 12 ତାରିଖରେ ନାମଯଜ୍ଞ ଉଦ୍ଯାପନ ଓ ପ୍ରସାଦ ସେବନ, 19 ତାରିଖରେ ମହାସ୍ନାନ, ବାଲ୍ୟଲୀଳା, ଯଜ୍ଞ ଭସ୍ମ ଦେବୀଙ୍କ ପୀଠରୁ ନାମ ସଂକୀର୍ତ୍ତନ ସହ ବାହାରି ଦଳା ଚକଟାରୁ ପାଣିକୋଇଲି ଷଠିପୁର ଦେଇ ପୂର୍ଣ୍ଣତୟା ବୈତରଣୀ ଘାଟରେ ବିସର୍ଜନ ହେବାର ସୂଚନା ରହିଛି।
ମୁଁ କୃଷ୍ଣଚନ୍ଦ୍ର ସାହୁ, ହିଙ୍ଗୁଳା କମିଟି ସଭ୍ୟ। ଚଳିତ ବର୍ଷ ଏପ୍ରିଲ 11 ତାରିଖରୁ 95ତମ ବିଶ୍ୱଶାନ୍ତି ମହାଯଜ୍ଞୋତ୍ସବ ଓ 57ତମ ନାମଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। 11 ତାରିଖ ଦିନ କଳସ ବୁଡ଼ା, 12 ତାରିଖ ଦିନ ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ। 13 ତାରିଖ ଦିନ ମାଆଙ୍କର ଆବିର୍ଭାବ, 14 ତାରିଖ ଦିନ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ, 15, 16 ଆମର 2 ଦିନ ହେଉଛି ନାମଯଜ୍ଞ କାର୍ଯ୍ୟକ୍ରମ, 16 ତାରିଖ ଦିନ ହେଉଛି ତାଙ୍କର ଉଦଯାପନୀ ଦିବସ, ନଗର କୀର୍ତ୍ତନ। ପ୍ରାୟ 16 ତାରିଖ, 11 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଶଙ୍ଖଚିଲାର ଏଇ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ କାର୍ଯ୍ୟକ୍ରମ ଚାଲୁ ରହିବ। ଏଇଟା ଗୋଟେ ମାନସିକ ଯାତ୍ରା, ତେଣୁ ଲୋକମାନଙ୍କର ମାନସିକ ପୂରଣ କରିବା ପାଇଁ ଏ ଯାତ୍ରାକୁ ସମସ୍ତେ ଆସିଥାନ୍ତି। ଏହି କାର୍ଯ୍ୟକ୍ରମ ପାଇଁ ଆମର 4 ଦିନ ଯାକର ଅଛି ଯଜ୍ଞ କାର୍ଯ୍ୟକ୍ରମ ସହିତ ରାତ୍ର ସମୟରେ ଆମର ଅଛି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମକୁ ଶୃଙ୍ଖଳାର ସହିତ ପରିଚାଳନା କରିବା ପାଇଁ ଆମର ପୋଲିସ ବନ୍ଧୁମାନେ, ପାଣିକୋଇଲି ପୋଲିସ ଟୋଟାଲି ଏମାନେ ରିକ୍ୱେଷ୍ଟ ମାନେ ହେଇଛନ୍ତି, ସେମାନେ ସେଇ ଶୃଙ୍ଖଳା ରକ୍ଷା କରିବେ। ପ୍ଲସ୍ ହାଇସ୍କୁଲ, କଲେଜ ଆଉ ଶଙ୍ଖଚିଲାର ଭଲେଣ୍ଟିୟର୍ସ ବାହିନୀମାନେ ଶୃଙ୍ଖଳା ରକ୍ଷା କରିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରାୟ ଭଲ ଭାବରେ କାର୍ଯ୍ୟକ୍ରମ ଚାଲିବ ବୋଲିକି ଆମେ କମିଟି ବିଶ୍ୱାସ କରୁଛୁ।
ଉତ୍ସବରେ ମାଙ୍କ ମହାଯଜ୍ଞ କିପରି ଶାନ୍ତି ଓ ଶୃଙ୍ଖଳାରେ ହୋଇପାରିବ ଓ ଶ୍ରଦ୍ଧାଳୁମାନେ କିପରି ଶାନ୍ତି ଶୃଙ୍ଖଳା ଭାବେ ଉତ୍ସବକୁ ଉପଭୋଗ କରିପାରିବେ, ଏନେଇ ପୋଲିସ ପ୍ରଶାସନ ଓ ଦମକଳ ବାହିନୀକୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଚଳିତ ବର୍ଷ ପ୍ରାୟ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଜନସମାଗମ ହେବ ବୋଲି ଆଶା କରାଯାଇଛି। ଭକ୍ତ ଶ୍ରଦ୍ଧାଳୁମାନଙ୍କ ମନୋରଞ୍ଜନ ପାଇଁ ମୀନା ବଜାର, ବିଭିନ୍ନ ପ୍ରକାରର ଦୋଳି ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିବାର ନିଷ୍ପତ୍ତି ନିଆଯାଇଛି। ଅନୁଷ୍ଠିତ ବୈଠକରେ ହିଙ୍ଗୁଳା କମିଟି ସଭାପତି କୃଷ୍ଣଚନ୍ଦ୍ର ସାହୁ, ସମ୍ପାଦକ ମହେନ୍ଦ୍ର କୁମାର ନାୟକ, ମଣିଚରଣ ପଣ୍ଡା, ସୁରେନ୍ଦ୍ର କୁମାର ସାହୁ, ପ୍ରକାଶ ପୃଷ୍ଟି, ଦଶରଥ ନାୟକ, ବଳରାମ ସାହୁ, ବିମ୍ବାଧର ସାହୁ, ଅମୂଲ୍ୟ କୁମାର ସାହୁ, ରବୀନ୍ଦ୍ର କୁମାର ସାହୁ, ବାୟୁଧର ନାୟକ, ପ୍ରଶାନ୍ତ କୁମାର ଗୁରୁ ଓ ସମସ୍ତ ସଭ୍ୟମାନେ ଉପସ୍ଥିତ ରହିଥିଲେ। ଯାଜପୁର ପାଣିକୋଇଲିରୁ ନବଘନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
Audio Jungle.